ଜଳେଶ୍ୱର ବ୍ଲକ ରାୟା ରାମଚନ୍ଦ୍ରପୁର ପଞ୍ଚାୟତର ବାଘମାରୀ ଗାଁରେ ଏକ ବଧୂ ହତ୍ୟା ଅଭିଯୋଗ ହୋଇଛି। ପାରିବାରିକ କଳହରୁ ଶୁକ୍ରବାର ରାତିରେ ସ୍ୱାମୀ ଦିବାକର ସ୍ତ୍ରୀ ଗୀତାଞ୍ଜଳିକୁ ପିଟି ପିଟି ମାରିଦେଇ ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ତା ମୁହଁରେ ବିଷ ଢାଳି ଦେଇଥିବା ଶନିବାର ଦିନ ଜଳେଶ୍ୱର ଥାନାରେ ଗୀତାଞ୍ଜଳିଙ୍କ ବାପା ଅଭିଯୋଗ କରିବା ପରେ ପୋଲିସ 2/19ରେ ଏକ କେସ୍ ରୁଜୁ କରି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପକ୍ଷରେ ଅଭିଯୁକ୍ତ ସ୍ୱାମୀକୁ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାୟା ରାମଚନ୍ଦ୍ରପୁର ପଞ୍ଚାୟତର ବାଘମାରୀ ଗାଁର ଦିବାକର ବିଶ୍ୱାଳ 8 ବର୍ଷ ତଳେ ଦେବକୁମାର ଗାଁର ନାରାୟଣ ରାଉଳଙ୍କ ଝିଅ ଗୀତାଞ୍ଜଳିକୁ ବୈଦିକ ରୀତିରେ ବିବାହ କରିଥିଲେ। ଏବେ ଦିବାକରଙ୍କ 5 ବର୍ଷ ଓ 2 ବର୍ଷର 2 ଜଣ ପୁଅ ଅଛନ୍ତି। ତେବେ ପାରିବାରିକ ଅଶାନ୍ତି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗୁଥିଲା। ମାତ୍ର ଶୁକ୍ରବାର ରାତିରେ ଝଗଡ଼ା କାରଣରୁ ସ୍ୱାମୀ ଦିବାକର ସ୍ତ୍ରୀ ଗୀତାଞ୍ଜଳିକୁ ପିଟି ପିଟି ମାରିଦେଇଥିବା ଗୀତାଞ୍ଜଳିଙ୍କ ବାପା ନାରାୟଣ ରାଉଳ ଜଳେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ଦିବାକରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଝିଅକୁ ବାହା ଦେଇଥିଲି ଆଜି ଦୀର୍ଘ 8 ବର୍ଷ ଧରି। ତେଣୁ ମଝିରେ ମଝିରେ କୌଣସି କେବେ କମ୍ପ୍ଲେନ୍ ଆସୁଥାଏ, ପୁଣି ତାଙ୍କର ମ୍ୟୁଚୁଆଲ୍ ହେଇଯାଉଥାଏ। ସେଭଳିଆ କୌଣସି କିଛି ଝଗଡ଼ାଝାଣ୍ଟି ନଥାଏ। ହଠାତ୍ କାଲି ଖବର ଆସିଲା ଯେ ଝିଅ ବିଷ ଖାଇ ଦେଇଛି ବୋଲି। ତେଣୁ ତାପରେ ସମସ୍ତ କିଛି ଭିତରୁ ଖବର ନେବାରୁ ଜଣାପଡ଼ୁଛି ଯେ ଛୁଆକୁ ପିଟିକି ମାରି ଦିଆଯାଇଛି, ମାରି ତା ମୁହଁର ବିଷ ଦେଇ ଦିଆଯାଇଛି, ବିଷ ଦେଇକି ବାଥରୁମ୍କୁ ପକାଇ ଦିଆଯାଇଛି। ତାପରେ ହସ୍ପିଟାଲ ଆଣିଛନ୍ତି। ହସ୍ପିଟାଲ ଆଣିଲାରୁ ହସ୍ପିଟାଲର ଜଳେଶ୍ୱର ହସ୍ପିଟାଲ ରଖିନାହିଁ, ବାଲେଶ୍ୱର ନେଇଯିବା ସମୟରେ ବସ୍ତା ପାଖରେ ଝିଅ ଡେଡ୍ ହେଇଛି। ସେଠୁ ଘୁରେଇ ଆଣି ଘର ପାଖରେ ରଖିଥିଲେ। ଘର ପାଖରେ ଆମମାନଙ୍କ ସାଥିରେ ଦୁର୍ବ୍ୟବହାର, ଭାଉ ଛୋଟିଆ ଭଉଣୀ ଏବଂ ତାର କାକିମାନେ, ମାଇଁମାନେ ସମସ୍ତେ ଥିଲେ, ତାଙ୍କ ସାଥିରେ ଦୁର୍ବ୍ୟବହାର ଦେଖି ଆଇନ ଆଶ୍ରୟ ନେବାଯାଇଛି। ତେଣୁ ଆଇନ ଆଶ୍ରୟରେ ସେମାନେ ଯାହା କରିବେ, ଆଉ କରିବାର କିଛି ନାହିଁ।